କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଭାଇଙ୍କ ବିଷୟରେ କିଛି କହିହେବନି। ମାନେ ଏତେ ପରିସ୍ଥିତି ବହୁତ ଭାଇଙ୍କର ଖରାପ। ସମସ୍ତେ ଚାହାନ୍ତି ମାନେ ଟିକେ ତାଙ୍କୁ ସାହାଯ୍ୟ ଆଉ ସହଯୋଗ କଲେ ମୋ ଭାଇ ବହୁତ ଭଲ ହେଇକି ପୁଣି ସେଇ ଅଭିନୟ ଦୁନିଆକୁ ଟିକେ ଆସନ୍ତେ। ଆଉ ଭାଇଙ୍କ କଣ୍ଡିସନ୍ କିଛି ବି ଖରାପ, ମାନେ ଭଲ ବି ନାହିଁ। ଆଉ ବହୁତ କଷ୍ଟ ଲାଗୁଛି, ଭାଇ ଏମିତି ସେଠି ପଡ଼ିଛନ୍ତି, ବହୁତ ଦୁଃଖ ବି ଲାଗୁଛି। ଏଇଠି ରହିଲା ପରେ ଖାଲି ଭାଇଙ୍କ କଥା ମନେ ପଡ଼ୁଛି। ଇଚ୍ଛା ବି ହେଉନି ସେଠି ମେଡ଼ିକାଲ ଛାଡ଼ିକି ଆସିବାକୁ, ଘରର ପାଇଁ ଆସିବାକୁ ପଡ଼ୁଛି, କିନ୍ତୁ ଭାଇଙ୍କୁ ଇଚ୍ଛା ହେଉନି ଭାଇଙ୍କ ପାଖରୁ ସେଠୁ ଏଠିକି ପୁଣି ଆସିବା ପାଇଁ।
ଭାଇଙ୍କ ସହିତ କିଛି ମୁହୂର୍ତ୍ତ ଯଦି ମୁଁ ପଚାରିବି, କେମିତି ଥିଲା ଆପଣଙ୍କୁ?
ବହୁତ ଭଲ, ବହୁତ ଭଲ। ଧନ ଗେଲୁ ସବୁ କରିକି ଡାକିବେ ଭାଇ। ଆଉ କୁହନ୍ତୁନି ଭାଇ, ମାନେ ଆଉ ଭାଇଙ୍କ ଭଳିଆ ଆଉ କିଛି ଲାଗୁନି ଭଲ, ଏଠି କିଛି ଲାଗୁନି। ବହୁତ କଷ୍ଟ ଲାଗୁଛି, ଭାଇଙ୍କ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି। ଆଉ କହିବି ହେବନି କ'ଣ କହିବି ଭାଇଙ୍କ ବିଷୟରେ। ଖାଲି ଠାକୁରଙ୍କୁ ଡାକୁଛି ଭାଇ ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ।
ଜଗନ୍ନାଥଙ୍କ ପାଖକୁ ଯାଇଥିଲେ?
ଆଜ୍ଞା।
କ'ଣ?
ଜଗନ୍ନାଥଙ୍କ ପାଖକୁ ଯାଇଥିଲି, ବହୁତ କହିଛି, ପ୍ରଭୁ ମୋ ଭାଇକି ଟିକେ ଜଲ୍ଦି ଭଲ କରିଦିଅନ୍ତୁ, ଆମେ ଭାଇ ଭଉଣୀ ପୁଣି ଥରେ ଦୁଇ ଜଣ ମିଶିକି ପୁଣି ଜଗା ପାଖକୁ ଯିବୁ।
ଆଚ୍ଛା, ଆପଣ ତାଙ୍କର ନିଜ ଭଉଣୀ?
ନାଇଁ, ମୁଁ ରିଲେଟିଭରେ ଭଉଣୀ। ଆମେ ଏଠି ଯେବେଠୁ ରହିଲୁଣୁ ଭାଇ ଭଉଣୀ ସେମିତି ଆଉ। କିନ୍ତୁ
ଗୋଟେ ନିଜର ଭାଇ ପ୍ରତି ତ ଅନ୍ୟ ଭଉଣୀମାନଙ୍କର ଥାଏ, ଧରମ ଭାଇ ପ୍ରତି ଆପଣଙ୍କର ଏତେ ସ୍ନେହ ମମତା?
ବହୁତ ଭଲ ଭାଇ। ଭାଇଙ୍କର ମାନେ କେହି ଜାଣିପାରିବେନି କି ଆମେ ଦୁଇ ଜଣ ଭାଇ ଭଉଣୀ ନୁହଁ କି କ'ଣ, ସବୁବେଳେ ଏମିତି ଆଉ।
ମାନେ କେମିତି ଆପଣ ମାନେ ଭାଇ ଭଉଣୀ କେମିତି ହେଲେ?
ଆମେ ଏଠି
ମୁହୂର୍ତ୍ତଟି କେମିତି ଥିଲା, ପ୍ରଥମେ ଦେଖା କେମିତି ହେଇଥିଲା?
ଭାଇ ଏଠି ଯେତେବେଳେ ଆସିଥିଲେ ପ୍ରଥମେ ପ୍ରଥମେ, ଆମେ ବି ଆମର ଏଠି ଘର ନା, ଆସିଥିଲୁ, ରହିଲୁ, ଭାଇଙ୍କ ସାଙ୍ଗରେ ଦେଖା ହେଲା। ସବୁ ତାଙ୍କ ଫ୍ୟାମିଲି ବି ରହୁଥିଲେ, ଭାଉଜ, ଦୁଇ ପୁଅ ଆଉ ନନା ମା ବି ଆସିକି ରହୁଥିଲେ ଭାଇଙ୍କର। ଭାଇ ଆମ ପରିବାର ସାଙ୍ଗେ ବହୁତ ଭଲ ଘନିଷ୍ଠ ସମ୍ପର୍କ।
ଯେତେବେଳେ ପ୍ରଥମରୁ ଜଣ୍ଡିସଟି ଆରମ୍ଭ ହେଇଗଲା, କୁହାଯାଉଛି କି ସେଇ ଜଣ୍ଡିସ୍ ପରଠୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟି ଚାଲିଲା।
ଦଣ୍ଡିସ୍ ହେଲା ପରେ ଯେଉଁ ଝଡ଼ା ଫୁଙ୍କା ଯେଉଁ କରନ୍ତି, ତାପରେ ଭାଇ ଆକ୍ଚୁଆଲି ସେତେବେଳେ ଜାଣିନଥିଲେ କ'ଣ ହେଇଛି। ଆମ ଘରେ ସେତେବେଳକୁ କହୁଥିଲେ କି ଦେହଟା କାହିଁ ଭଲ ଲାଗୁନି, ବ୍ୟସ୍ତ ବ୍ୟସ୍ତ ଲାଗୁଛି, କ'ଣ କରିବା ଭାଇ ଡକ୍ଟର ପାଖକୁ ଚାଲୁନାହାନ୍ତି। ତାପରେ କିମ୍ସ ଯେଉଁ କିଟ୍ ଗଲେ, ସେଠି ଗଲେ, ସେଠି କିଛି ଦିନ ଆଡ଼ମିସନ୍ ହେଲା ପରେ ଆମ ଘରକୁ ଗଲେ, ତାଙ୍କୁ ନେଲୁ ଯେଉଁଠି ଯେଉଁ ଦଣ୍ଡିସ୍ ଝଡ଼ାଝଡ଼ି ହୁଏ ସେଠିକି ନେଲୁ, କିଛି ଭଲ ହେଲାନି। ତାପରେ ଦେହ ବେଶୀ ୱିକ୍ ହେଇକି ୱିକ୍ ଲାଗିଲା ଆଉ।
ତାପରେ କେବେଠୁ ଆପଣ ଜାଣିଲେ କି ଲିଭରର ପ୍ରୋବ୍ଲେମ୍?
ମୁଁ ଜାଣିବାକୁ ପାଇଲି ଯେ 8-10 ଦିନ ହେଲା। ତା ଆଗରୁ ଭାଇଙ୍କର ସବୁ ପରୀକ୍ଷା କରାହେଇଛି କିଟ୍ରେ। ଭାଇ ବୋଧେ ଜାଣିନଥିବେ କି କ'ଣ କହିହେବନି, କିନ୍ତୁ ଭାଇ ଯେଉଁ
ଯେତେବେଳେ ଆପଣ ହଠାତ୍ କି ଶୁଣୁଛନ୍ତି ଯେ ଆପଣଙ୍କ ଭାଇଙ୍କର ଲିଭରଟି 80% ଡ୍ୟାମେଜ୍ ହେଇଯାଇଛି, ସେତେବେଳେ ଗୋଟେ ଭଉଣୀ ମନରେ କେମିତି ରିଆକ୍ସନ୍ ଆସିଲା? ମାନେ ପାଦ ତଳୁ ମାଟି ଖସି ମୋ ମାଟି।
କଷ୍ଟ କେମିତି ନହେବ, ଯେହେତୁ ଏତେ ସମ୍ପର୍କ ଭିତରେ ହେଲା, ଆଉ କେମିତି କଷ୍ଟଟା ହେବ, ନିଶ୍ଚିନ୍ତ କଷ୍ଟ ଲାଗିଲା। ଆଉ
ଗୋଟେ କଳାକାର ଏତେ ଦିନ ଯାଏଁ ଆମ ଓଡ଼ିଶା ଲୋକଙ୍କ ମୁହଁରେ ହସଉଥିଲା, ତାଙ୍କୁ କନ୍ଦଉଥିଲା, ତାଙ୍କୁ ରଗଉଥିଲା, ତାଙ୍କୁ ତାତେଉ ଦେଉଥିଲା, ସେଇଭଳି ଗୋଟେ ଆକ୍ଟର କଳାକାରଙ୍କୁ ଓଡ଼ିଶାବାସୀ କେମିତି ସାହାଯ୍ୟ କରିବେ, ଟିକେ ଗୋଟେ ଭଉଣୀ ହିସାବରେ କୁହନ୍ତୁ।
ସବୁ ଦର୍ଶକମାନଙ୍କୁ କ'ଣ, ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ଆମେ କହୁଛୁ, ରିକ୍ୱେଷ୍ଟ କରି କହୁଛୁ, ଭାଇଙ୍କି କିଛି ହେଲ୍ପ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭାଇ କେମିତି ଭଲ ହେଇକି ଜଲ୍ଦି ଘରକୁ ଆସନ୍ତୁ।